तुझे देखा तो ये जाना सनम।
ଓ hi hi my YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ମୁଁ ଆସି ସାରିଛି ଆଜି ଦିଲୱାଲେ ଦୁଲ୍ହନିଆ ମାନେ ସୁଟିଂ ସେଟ୍କୁ। ଆପଣମାନେ କହିପାରିବେ ଭ୍ୟୁ ଯେମିତି ହେଇଛି ଏତେ ବଢ଼ିଆ, ପୁରା ଚାରିଆଡ଼େ ସୋରିଷ ଗଛର ଯୋଉ ମାନେ ପୁରା ୟେଲୋ ୟେଲୋ ଲୁକ୍। ତ ସେଇ ୟେଲୋ ୟେଲୋ ଲୁକ୍ ଭିତରେ ଆମେ ମାନେ ଫ୍ୟାମିଲି ପୁରା ତ ଆସିନୁ, ବାକି କିଛି ମେମ୍ବର ଆସିଛୁ। ପୁରା ବଢ଼ିଆ ବ୍ଲଗ୍ଟି ଆଜି ହବାର ଅଛି ନେଚର ସହିତ, ଏଇ ଯୋଉ ଲୁକ୍ ୱିଥ୍ ମାନେ ହ୍ୟାପି ମୋମେଣ୍ଟ ଅଫ୍ ଫ୍ୟାମିଲି। ତ ଚାଲନ୍ତୁ, ସବୁ କିଛି ଆମେ ଆଜି ମୁଁ ଏଇ ବ୍ଲଗ୍ରେ ଦେଖେଇବି। ଛୁଆମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲ ଚାଲ ମାମା, ହାଇ କରିଦିଅ, ହାଇ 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 ହାଇ। ଆଚ୍ଛା। ଦି ଜଣ, ଦି ଜଣ, ହଁ। ଆମର ଅଛନ୍ତି ଏଇଠି ପାଳଭୂତ ଭଳି ଛିଡ଼ା। ବୁଢୀ ମା ଆମର ନା ମା ସାନ୍ତାଣୀ ଆମର ପୁରା ରେଡି ଅଛନ୍ତି ଠେଙ୍ଗା ଫେଙ୍ଗା ନେଇ। ଆଉ ଏଇଠି ଷଣ୍ଢ ପଶିବ। ଆଉ ତାଙ୍କ ବୋହୂ ମାନେ ଏଇଠି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଦେଖେଇ ଦଉଛି, ବୋହୂ ମାନେ ଏବେ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଆଉ ଶାଶୁ ମା ଜଗିକି ଅଛନ୍ତି, ଟାଇମ୍ କେତେ ନଉଛନ୍ତି। ତ ସେ ଟାଇମ୍ ଦେଇଛନ୍ତି, କେତେ ଟାଇମ୍ ଶାଶୁ ମା?
10 minutes.
10 minutes. 10 minutes ଯଦି ସେମାନେ ନ ଆସିଲେ ଏଇଠି
10,000।
ଏବେ ତିନି ଭାଇ ଭଉଣୀଙ୍କର ଫଟୋ ସେସନ୍ ଚାଲିଛି। ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗୁଥିବ ମୁଁ ତ କହିପାରିବିନି, ବାକି ଯେହେତୁ ଏଇଟା ଫ୍ୟାମିଲି ବ୍ଲଗ୍, ତ ମୋ ପାଇଁ ଏସବୁ ଗୋଟେ ମେମୋରି, କାରଣ ସମସ୍ତେ ସବୁ ଟାଇମ୍ରେ ନଥାନ୍ତି। ଆଉ ଏଇସବୁ ଯେଉଁ ଫଟୋ ଭିଡ଼ିଓ ଏସବୁ ସବୁଦିନ ପାଇଁ ରହିଯିବ। ତ ଏସବୁ ଆମ ପାଇଁ ମେମୋରି, ତ ଆମ ପାଇଁ ଏସବୁ ବହୁତ ମ୍ୟାଟର୍ କରେ। କ'ଣ ଆପଣମାନଙ୍କୁ ବି ଲାଗୁଛି ନା ଯେ ପୁରା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସୁଟିଂ ସେଟ୍ ଭଳି? କାରଣ ସେଇ ଫିଲ୍ମରେ ମଧ୍ୟ ଚାରିଆଡ଼େ ସୋରିଷ ବାଡ଼ି ମାନେ କ୍ଷେତ ଥିଲା, ତ ଏଇଠି ମଧ୍ୟ ସୋରିଷ କ୍ଷେତ ବହୁତ ସୁନ୍ଦର ଦେଖାହେଉଛି। ତ ଆମେ ଭାବିଲୁ ଯେ ଏଇ ସବୁକୁ କେମିତି ମିସ୍ କରିଦେବୁ, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆସିଗଲି ଏଇ ସୋରିଷ ବାଡ଼ିକୁ। ଏବେ ଆମେ ଘରକୁ ରିଟର୍ନ କରିସାରିଛୁ। ଖୁଡ଼ି ଏଇଠି ବାଇଗଣ ଭାଜୁଛନ୍ତି। ଶୀତଦିନ ବାଇଗଣ ଭଜା ପୁରା ମିଠା ନା। ଆମର ତିନି ଖୁଡ଼ି, ତ ତିନି ଜଣ ସାରା ବହୁତ ଭଲ। ଆମେମାନେ ଥାଇ ମଧ୍ୟ ଖୁଡ଼ିମାନେ ଆମ ଉପରେ କୌଣସି ପ୍ରେସର ଦିଅନ୍ତିନି। ଅଳ୍ପ ଅଳ୍ପ କିଛି କୁହନ୍ତି, ଖାଲି କୁହନ୍ତି ତମମାନେ ହେଲ୍ପ କର ଆଉ ଆମେ ରୋଷେଇ ଫୋଷେଇ ସବୁ କରିଦେବୁ, କାରଣ ତମମାନେ 2 ଦିନ ଆସୁଛ, ଆମମାନଙ୍କ ସହିତ ଏମିତି କଥା କୁହ, ଆସ, ଏଇସବୁ ହିଁ ଭଲ ଲାଗେ। କାମ ତ ସବୁବେଳେ ହେଉଥାଏ, ତ ଆମକୁ ଘରକୁ ଯିବା ପାଇଁ ବହୁତ ଭଲ ଲାଗେ। ଆମେ ଯେତେବେଳେ ଯାଉ ବହୁତ ମସ୍ତି କରୁ।